କି ଭାରତରେ ଶାନ୍ତି ବୈଠକ ପାଇଁ ଜେଲେନ୍ସ୍କିଙ୍କ ପ୍ରସ୍ତାବ ଦେବା ପରେ ସକାରାତ୍ମକ ମନୋଭାବ ଦେଖାଦେଇଛି ନୂଆଦିଲ୍ଲୀରେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଯଦି ୟୁକ୍ରେନ୍ ପକ୍ଷରୁ ପ୍ରସ୍ତାବ ଆସେ, ଏହା ଉପରେ ବିଚାର କରାଯିବ। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ୟୁକ୍ରେନ୍ ଗସ୍ତ ଥିଲା ଆଉ ଏହି ଦୁଇ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଥିଲା। ୟୁକ୍ରେନ୍ ରୁଷିଆକୁ ନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଆଉ କହିଥିଲେ, ଭାରତ ସବୁବେଳେ ଶାନ୍ତିପୂର୍ଣ୍ଣ ଆଲୋଚନା ଉପରେ ଗୁରୁତ୍ୱ ଦିଏ। ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଯେକୌଣସି ବିବାଦର ସମାଧାନ ହୋଇପାରିବ। ତେବେ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତର ବଡ଼ ଭୂମିକା ନେବାକୁ ପ୍ରସ୍ତୁତ ଅଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ପରବର୍ତ୍ତୀ ଶାନ୍ତି ଚୁକ୍ତି ବୈଠକ ପାଇଁ ଭାରତ ଏକ ଭଲ ସ୍ଥାନ ହୋଇପାରେ। ଶେଷଥର ପାଇଁ ସୁଇଜରଲ୍ୟାଣ୍ଡରେ ଶାନ୍ତି ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଆଗାମୀ ଶାନ୍ତି ଆଲୋଚନା ମାଧ୍ୟମରେ ଯୁଦ୍ଧ ଶେଷ ହେବ ବୋଲି ୟୁକ୍ରେନ୍ ଆଶା ରଖିଛି। ତେବେ ଶାନ୍ତି ଫେରାଇ ଆଣିବାକୁ ବଡ଼ ଭୂମିକା ନେବାକୁ ପ୍ରସ୍ତୁତି ହେଉଛି। ଯେଭଳି ଭାବରେ ଭାରତ ଦୁଇ ଦେଶ ମଧ୍ୟରେ, ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି, ତାର ପରିସମାପ୍ତି କରିବା କ୍ଷେତ୍ରରେ ମଧ୍ୟସ୍ଥତା କରିବା ପାଇଁ ସଂକେତ ଦିଆଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏହାର ମଧ୍ୟସ୍ଥତା କରିପାରନ୍ତି, କାରଣ ଶେଷରେ ଯେଉଁଭଳି ଭାବରେ ଯୁଦ୍ଧକୁ ପରିସମାପ୍ତି କରିବା ପାଇଁ ପୁରା ବିଶ୍ୱ ଚାହୁଁଛି। ତାପରେ ଅଧିକ ଆଲୋଚନା କରିବା। ବିକ୍ରମ କେଶରୀ ପରିଜା ରହିଛନ୍ତି ମୋ ବରିଷ୍ଠ ସହଯୋଗୀ। ବିକ୍ରମ, ଯେଉଁଭଳି ଭାବରେ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଛି, ତାକୁ ପରିସମାପ୍ତି କରିବା ପାଇଁ ଭାରତ ମଧ୍ୟସ୍ଥତା କରିପାରେ, ଏ ସମ୍ଭାବନା ବର୍ତ୍ତମାନ ସକାରାତ୍ମକ ଦିଗରେ ଉଜ୍ଜଳ ହେଉଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଭାରତ ମଧ୍ୟସ୍ଥତା ଯଦି କରିବ, এই ଦୁଇ ଦେଶ ମଧ୍ୟରେ ଲାଗିଥିବା ଦୀର୍ଘ ଦିନର ଯୁଦ୍ଧ ପରିସମାପ୍ତି ଘଟିବ?
ଦେଖନ୍ତୁ, ଏଭଳି କହିବାଟା ଟିକେ ବହୁତ ଆଗୁଆ ହେଇଯିବ, ଏଇଥିପାଇଁ ଯେ ଯୁଦ୍ଧର ପରିସମାପ୍ତି ଘଟିବ ନ ଘଟିବ ତାହା ପ୍ରଥମେ ତ ଶାନ୍ତି ଆଲୋଚନା ହେଉ, ଶାନ୍ତି ଆଲୋଚନା ହେବା ପରେ ହିଁ କୁହାଯାଇପାରିବ ସେ ବିଷୟରେ। କିନ୍ତୁ ବଡ କଥା ହଉଛି ଯେ ଭାରତ ନେତୃତ୍ୱରେ ଗୋଟେ ଶାନ୍ତି ଆଲୋଚନା ସମ୍ଭବ, ଏ ସମ୍ଭାବନାଟି ସୃଷ୍ଟି ହେଇଛି ଏବଂ ଏ ସମ୍ଭାବନା ନିଜେ ସୃଷ୍ଟି କରିଛନ୍ତି ଭୋଲୋଦିମିର ଜେଲେନ୍ସ୍କି, ଯିଏକି ୟୁକ୍ରେନର ରାଷ୍ଟ୍ରପତି। ସେ କହିଛନ୍ତି ଯେ ପରବର୍ତ୍ତୀ ଶାନ୍ତି ସମିଟ ବା ଶାନ୍ତି ସମ୍ମିଳନୀ କି ଭାରତ ହେଉ। ଏଇଥିପାଇଁ ଏହା ପଛରେ ଜେଲେନ୍ସ୍କିଙ୍କ ନିର୍ଦ୍ଦିଷ୍ଟ ରଣନୀତି ରହିଛି ଏବଂ ସେ ରଣନୀତି ହେଉଛି ଯେ ଜେଲେନ୍ସ୍କି ଗତ 2.5 ବର୍ଷର ଯୁଦ୍ଧ ଭିତରେ ସେ ଗ୍ଲୋବାଲ ସାଉଥର ସମର୍ଥନ ଚାହାନ୍ତି ଏବଂ ଜେଲେନ୍ସ୍କିଙ୍କ ପଛରେ ସମ୍ପୂର୍ଣ୍ଣ ପଶ୍ଚିମ ଜଗତ ଠିଆ ହେଇଛି। ୟୁରୋପ କୁହନ୍ତୁ, ଆମେରିକା କୁହନ୍ତୁ, ଏମାନଙ୍କର ସମର୍ଥନ ରହିଛି। କିନ୍ତୁ ଗ୍ଲୋବାଲ ସାଉଥ ଅର୍ଥାତ୍ ଯାହାର ନେତୃତ୍ୱ ଭାରତ ନଉଛି, ଗ୍ଲୋବାଲ ସାଉଥ କହିଲେ ଗୋଟିଏ ଇମାଜିନାରୀ ଲାଇନ ଯାହାର ତଳକୁ ବା ଦକ୍ଷିଣକୁ ଥିବା ଦେଶ ଗୁଡ଼ିକ, ବିଶେଷ କରିକି ଆଫ୍ରିକାନ ଏବଂ ଏସୀୟ ଦେଶ ଗୁଡ଼ିକ ବା ଦକ୍ଷିଣ ଆମେରିକାର ଦେଶ ଗୁଡ଼ିକ, ଯୋଉମାନେ ଅର୍ଥନୀତି ଦୃଷ୍ଟିରୁ ବିଶେଷ ଭାବରେ ସବଳ ନୁହନ୍ତି, କିନ୍ତୁ ସେଠି ଭାରତ ପୃଥିବୀର ଜନସଂଖ୍ୟାର ଅଧାରୁ ଅଧିକ ବାସ କରନ୍ତି, ସେଇମାନଙ୍କର ନେତୃତ୍ୱ ନେଉଛି ଭାରତ। ଭାରତ ସେମାନଙ୍କ ଭଏସ ଜାତିସଂଘ ଛଡା ଅନ୍ୟ ବିଭିନ୍ନ G20 ଏବଂ ବିଭିନ୍ନ ଫୋରମରେ ଉଠେଇ ଆସିଛି ଏବଂ ସେଇ ଦେଶ ଗୁଡ଼ିକର ପ୍ରଭାବ ସାରା ବିଶ୍ୱ ରାଜନୀତିରେ ଧୀରେ ଧୀରେ ବଢୁଛି। ତେଣୁ ସେଥିପାଇଁ ସେମାନଙ୍କର ଯୋଉ ସମର୍ଥନ ଆବଶ୍ୟକ, ସେଥିପାଇଁ ଭାରତ ଏଇ ଯୋଉ ଶାନ୍ତି କଥାବାର୍ତ୍ତାର ନେତୃତ୍ୱ ନେଉଛି। ଦ୍ୱିତୀୟ କାରଣ ହଉଛି ଭାରତ ଉଭୟ ପକ୍ଷରେ ନାହିଁ, ଅର୍ଥାତ୍ ଭାରତ ନା ପଶ୍ଚିମ ବ୍ଲକରେ ରହିଛି, ନାଟୋ ବ୍ଲକରେ ରହିଛି, ନା ଚାଇନା ରୁଷିଆ ଥିବା ବ୍ଲକରେ ରହିଛି। ଭାରତ ନ୍ୟୁଟ୍ରାଲ ପୋଜିସନରେ ରହିଛି ଜିଓ ପଲିଟିକାଲ ଦୃଷ୍ଟିରୁ। ଯଦିଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କହିଛନ୍ତି ଯେ ଭାରତ ଆଦୌ ନ୍ୟୁଟ୍ରାଲ ନୁହେଁ, ଭାରତ ହେଉଛି ଶାନ୍ତିର ପକ୍ଷଧର, ଅର୍ଥାତ୍ ଭାରତ ଶାନ୍ତି ପକ୍ଷରେ ରହିଛି। ସେଥିଲାଗି ଭାରତ ସବୁବେଳେ ଶାନ୍ତି ଲାଗି ଆଡଭୋକେସି କରିଆସିଛି ଏବଂ ଭାରତ ସବୁବେଳେ କହିଆସିଛି ଯେ ଯୁଦ୍ଧ ଭୂମିରେ ବିକାଶ ଅସମ୍ଭବ। ସେଇଥିଲାଗି ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ୟୁକ୍ରେନ ଗସ୍ତରେ ଯାଇଥିଲେ ଗତ ସପ୍ତାହରେ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତ ଏଥିପାଇଁ ଗୋଟେ ସକାରାତ୍ମକ ବା ଗୋଟେ ସଂଗଠନାତ୍ମକ ଭୂମିକା ନେବା ପାଇଁ ପ୍ରସ୍ତୁତ ଅଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ କଥାକୁ ରିଇଟରେଟ କରିଛନ୍ତି ବା ଦୋହରାଇଛନ୍ତି କିଏ ନା ଭାରତର ଯୋଉ ଆମର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ, କାଲି ଯେତେବେଳେ ଜେଲେନ୍ସ୍କି ଏପରି ପ୍ରସ୍ତାବ ଦେଲେ ବୋଲି ଖବର ଆସିଲା, ତାପରେ ତାଙ୍କୁ ଏ ପ୍ରଶ୍ନ ପଚରାଯିବା ପରେ ସେ କହିଛନ୍ତି ଯେ ଭାରତ ଏ ଦିଗରେ ସକାରାତ୍ମକ ଭୂମିକା ନେବା ପାଇଁ ପ୍ରସ୍ତୁତ ଅଛି ଏବଂ ବର୍ତ୍ତମାନ ବହୁତ ଆଗୁଆ ହବ ଯେ କିଭଳି ଭାବରେ ଏଇ ଯୋଉ ଭୂମିକା ରହିବ, କିଭଳି ଭାବରେ ଏହାର ମୋଡାଲିଟିଜ କଣ ରହିବ, ଏହାର ପ୍ରକ୍ରିୟା ଗୁଡିକ କଣ ରହିବ, ଏ ସମ୍ପର୍କରେ ବର୍ତ୍ତମାନଠୁ କହିବା ସମ୍ଭବପର ନୁହେଁ, ହୁଏତ ଆଗାମୀ ଦିନରେ କୁହାଯାଇପାରିବ। କିନ୍ତୁ ଏକଥା ନିଶ୍ଚିତ ଯେ ଯଦି ଭାରତ ମଧ୍ୟସ୍ଥତା କରେ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଭାରତର ସମ୍ପର୍କ ଆମେରିକା ସହିତ ବହୁତ ଭଲ ରହିଛି, ଭାରତର ସମ୍ପର୍କ ରୁଷିଆ ସହିତ ବହୁତ ଭଲ ରହିଛି।
ତେଣୁ ଉଭୟ ପକ୍ଷର ନେତୃତ୍ୱ ନେଇଥିବା ଦୁଇ ପ୍ରମୁଖ ରାଷ୍ଟ୍ର ସହିତ ଯେହେତୁ ଭାରତର ସମ୍ପର୍କ ଭଲ ରହିଛି ଏବଂ ୟୁରୋପ ଏବଂ ଅନ୍ୟ ୟୁକ୍ରେନ ଆଦି ଦେଶ ସହିତ ଭଲ ରହିଛି, ତେଣୁ ନିହାତି ଭାବରେ ସୁଇଜରଲ୍ୟାଣ୍ଡ ଶାନ୍ତି ସମ୍ମିଳନୀରେ ଯେତିକି ସଫଳତା ମିଳିଥିଲା, ଭାରତ ଶାନ୍ତି ସମ୍ମିଳନୀରେ ତାଠାରୁ ଆହୁରି ଅଧିକ ସଫଳତା ମିଳିବ ଏବଂ ଏହାର ପ୍ରଭାବ ହୁଏତ ଆଗାମୀ ଜୁନ ମାସରେ ଯୋଉ କଥାବାର୍ତ୍ତା ହବାର ରହିଛି, ସେ କଥାବାର୍ତ୍ତାରେ ନିଶ୍ଚିତ ଦେଖିବାକୁ ମିଳିବ। ତେଣୁ ମୋଟାମୋଟି ଭାରତ ଏଇ ଯୁଦ୍ଧକୁ ବନ୍ଦ କରିବା ଦିଗରେ ପ୍ରମୁଖ ଭୂମିକା ନେଇପାରେ, ଏ କଥାରୁ ସ୍ପଷ୍ଟ ଜଣାପଡୁଛି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପରିଚୟ ରହିଥିଲେ, ମୁଁ ବରିଷ୍ଠ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ। ଭାରତ, ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାର ପରିସମାପ୍ତି କରିବା କ୍ଷେତ୍ରରେ ଏକ ପ୍ରକାର ମଧ୍ୟସ୍ଥତା କରିବା ପାଇଁ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଉଛି। କାରଣ ପୂର୍ବଥର ଶାନ୍ତି ବୈଠକ ସୁଇଜରଲ୍ୟାଣ୍ଡରେ ହୋଇଥିଲା, ଏଥର ଭାରତରେ ହେବା ନେଇ ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି। ତେବେ ଜେଲେନ୍ସ୍କିଙ୍କର ଏ ପ୍ରସ୍ତାବକୁ ଭାରତ ସକାରାତ୍ମକ ଢଙ୍ଗରେ ନେଇଥିବା ବେଳେ ଆଗକୁ ଅନେକ ଚର୍ଚ୍ଚା ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହୁଛି।